ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2025 ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବିଜେଡିର ପୂର୍ବତନ ନେତା ତଥା ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କର ଜଣେ ନିକଟତର ସହଯୋଗୀ ଏହି ଲିକ୍ ମାମଲାରେ ସଂପୃକ୍ତ ଥିବା ଅଭିଯୋଗ ଉଠିଛି। ଏହି ଘଟଣା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଓ ରାଜନୀତିରେ ଏକ ବଡ଼ ବିବାଦ ସୃଷ୍ଟି କରିଛି। ବିଜେପି ଏହି ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ବିଜେଡି ସରକାରର ପୂର୍ବତନ ଶାସନକୁ ଦାୟୀ କରିଛି ଏବଂ ଏକ ସ୍ୱଚ୍ଛ ତଦନ୍ତ ଦାବି କରିଛି। ସ୍ପେଶାଲ ଓଟିଇଟି 2025 ପରୀକ୍ଷା 20 ଜୁଲାଇରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ 19 ଜୁଲାଇ ରାତିରେ ପ୍ରଶ୍ନପତ୍ରର ହସ୍ତଲିଖିତ ପ୍ରତିଲିପି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଥିଲା। ଏହି ଘଟଣା 75,000ରୁ ଅଧିକ ଇନ୍ ସର୍ଭିସ ଶିକ୍ଷକଙ୍କୁ ପ୍ରଭାବିତ କରିଥିଲା ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଅଖଣ୍ଡତା ଉପରେ ପ୍ରଶ୍ନ ଉଠାଇଥିଲା। କ୍ରାଇମ୍ ବ୍ରାଞ୍ଚର ତଦନ୍ତରୁ ଜଣାପଡ଼ିଛି ଯେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଜଣେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏହି ଲିକ୍ର ମୁଖ୍ୟ ଅଭିଯୁକ୍ତ। ସେ ବିଏସ୍ଇ ଉପାଧ୍ୟକ୍ଷ ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଅନୁଚିତ ଭାବେ ପ୍ରାପ୍ତ କରି ଏହାକୁ ଅନ୍ୟମାନଙ୍କୁ ବିକ୍ରି କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଘଟଣାରେ ପାଣ୍ଡିଆନଙ୍କ ଜଣେ ଘନିଷ୍ଠ ସହଯୋଗୀ ସଂପୃକ୍ତ ରହିଛନ୍ତି। ଭିକେ ପାଣ୍ଡିଆନ, ଯିଏ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାରରେ 5ଟି ଅଧ୍ୟକ୍ଷ ଥିଲେ, ସେ ବିଜେଡିର ଏକ ପ୍ରମୁଖ ରାଜନୈତିକ ରଣନୀତିକାର ଭାବେ ପରିଚିତ ଥିଲେ। ତାଙ୍କ ସହଯୋଗରେ ଏହି ଲିକ୍ରେ ସମ୍ପୃକ୍ତି ବିଜେଡିର ପୂର୍ବତନ ଶାସନରେ ପ୍ରଶାସନିକ ଅବହେଳା ଓ ଦୁର୍ନୀତିର ଅଭିଯୋଗକୁ ଆହୁରି ଜୋରଦାର କରୁଛି। ବିଜେପି ଏହି ଘଟଣାକୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବିଜେଡିର ଦୀର୍ଘ ଶାସନ ସମୟରେ ହୋଇଥିବା ଅବହେଳାର ଏକ ଉଦାହରଣ ଭାବେ ଦେଖୁଛି। ରାଜ୍ୟର ଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଅଭିଯୁକ୍ତ ଯେତେ ପ୍ରଭାବଶାଳୀ ହେଉନା କାହିଁକି, କାହାରିକୁ ଛଡ଼ାଯିବ ନାହିଁ ଏବଂ ଭବିଷ୍ୟତରେ ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ଓ ସୁରକ୍ଷା ନିଶ୍ଚିତ କରାଯିବ। ବିଜେପି ନେତାମାନେ ଦାବି କରିଛନ୍ତି ଯେ ପାଣ୍ଡିଆନଙ୍କ ନେତୃତ୍ୱରେ ବିଜେଡି ସରକାର ଶିକ୍ଷା ବ୍ୟବସ୍ଥାରେ ପର୍ଯ୍ୟାପ୍ତ ସଂସ୍କାର କରିନଥିଲା, ଯାହା ଏପରି ଘଟଣାକୁ ଉତ୍ସାହିତ କରିଛି।